ନିର୍ମାତା ଓ ନିର୍ଦ୍ଦେଶକ କରଣ ଜୋହରଙ୍କ ପାର୍ଟିର ଭାଇରାଲ ଭିଡିଓକୁ ନେଇ ବିବୃତ୍ତି ଜାରି। ପାର୍ଟିରେ ଡ୍ରଗ୍ସ ନିଆଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। 2019ରେ ଏହାକୁ ଖଣ୍ଡନ କରାଯାଇଥିବା ବେଳେ ଏବେ ପୁଣି ଥରେ ମିଛ ଘଟଣାକୁ ସାମ୍ନାକୁ ଅଣାଯାଇଥିବା ପ୍ରେସ୍ ବିବୃତ୍ତି ଜରିଆରେ କହିଛନ୍ତି କରଣ। ସେ କେବେ ବି ଡ୍ରଗ୍ସ ନେଇନାହାନ୍ତି କିମ୍ବା ଏହାକୁ ପ୍ରୋତ୍ସାହନ କରିନାହାନ୍ତି କିମ୍ବା ଏଭଳି କୌଣସି ସାମଗ୍ରୀକୁ ସେ ନିଜ ପାଖରେ ରଖି ବି ନାହାନ୍ତି। ସେପରି ଏନ୍ସିବି ଜେରା କରିଥିବା ଦୁଇ ଜଣ ବ୍ୟକ୍ତି କ୍ଷିତିଜ ପ୍ରସାଦ ଓ ଅନୁଭବ ଚୋପ୍ରାଙ୍କୁ ସେ ବ୍ୟକ୍ତିଗତ ଭାବେ ଜାଣିନାହାନ୍ତି। ଅନୁଭବ ଚୋପ୍ରା ଧର୍ମାର କର୍ମଚାରୀ ନୁହନ୍ତି। ନଭେମ୍ବର 2011, ଜାନୁଆରୀ 2012ରେ ମାତ୍ର 2 ମାସ ପାଇଁ ଏକ ଫିଲ୍ମରେ ସେ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ସେଭଳି କ୍ଷିତିଜ ଧର୍ମା ପ୍ରଡକ୍ସନର ଅନ୍ୟ ଏକ କମ୍ପାନୀ ଧର୍ମାଟିକ୍ ଏଣ୍ଟରଟେନମେଣ୍ଟରେ ଗତ ବର୍ଷ ନଭେମ୍ବରରେ ଏକ ପ୍ରକଳ୍ପ ପାଇଁ ଠିକା କର୍ମଚାରୀ ଭାବେ ଯୋଗ ଦେଇଥିଲେ ବୋଲି କରଣ କହିଛନ୍ତି। ଏହାଛଡ଼ା ତାଙ୍କ ଉପରେ ହୋଇଥିବା ମିଥ୍ୟା ଆରୋପ ପାଇଁ ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି।